ପ୍ରସାରିତ କରନ୍ତୁ ନାହିଁ।
କାହିଁକି? କାହିଁକି?
ସଦୁପଯୋଗ।
କାହିଁକି ଗଣମାଧ୍ୟମ?
ମ୍ୟାଡ଼ାମ, ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, ମ୍ୟାଡ଼ାମ,
ମ୍ୟାଡ଼ାମ,
ଏତିକି କହୁଛି।
କଣ କହିଲେ ମ୍ୟାଡ଼ାମ? କହିବେ?
ପ୍ରସାରିତ କରନ୍ତୁ ନାହିଁ।
କାହିଁକି? କାହିଁକି?
ସଦୁପଯୋଗ।
କାହିଁକି ଗଣମାଧ୍ୟମ?
ଭିତରେ ନାହିଁ, ଭିତରେ ନାହିଁ।
ଅର୍ଚ୍ଚନା ନାଗଙ୍କୁ ଏଣ୍ଟାଙ୍ଗେଲ୍ କରାହେଇଥିଲା, ପୋଲିସ ରିମାଣ୍ଡ ପ୍ରେୟାର କରୁଥିଲା, ଆକ୍ସେପ୍ଟ ହେଇଥିଲା। ସେଇ ଗ୍ରାଉଣ୍ଡରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା ଆଜି କୋର୍ଟରେ। ଆଉ କୋର୍ଟରେ ଯାହା ଏଇଟା ଗୋଟେ ତ ଲିଗାଲ୍ ପ୍ରୋସିଡ଼ିଂ, ତେଣୁକରି କୋର୍ଟ ଯେଉଁ ସେଇ ଅନୁସାରେ ଆଜି ଅର୍ଚ୍ଚନା ନାଗକୁ ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ।
ନୟାପଲ୍ଲୀ କେସ୍ରେ କୋ ଆକ୍ୟୁଜ୍ ଅଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ?
ଯାହା ଏଫଆଇଆର୍ ଦର୍ଶାଉଛି, ସିଏ ହେଉଛନ୍ତି କୋ ଆକ୍ୟୁଜ୍ଡ। ତେଣୁକରି ଏଥିରେ ଯେ ଯିଏ ଭିକ୍ଟିମ୍ ଖଣ୍ଡଗିରି ପିଏସ୍ରେ, ସିଏ ଏଥିରେ main accused, main conspirator of the story। ତେଣୁକରି ତାଙ୍କ ଯେଉଁ ଅକ୍ଷୟ ପରିଜାଙ୍କ ଏଗେନଷ୍ଟରେ ଯାହା ବି କିଛି ହେଇଛି, ତାର ମେନ୍ କନ୍ସପିରେଟର ହେଇଛି ଶ୍ରଦ୍ଧାଞ୍ଜଳି ବେହେରା। ତେଣୁକରି ସେଇ ଯେହେତୁ କୋ ଆକ୍ୟୁଜ୍ ଦର୍ଶାଯାଇଛି, ଦର୍ଶାଯାଇଛି ଏଥିରେ, ତ ସେଇଟାକୁ ରିମାଣ୍ଡ ଲଗେଇଥିଲା ପୋଲିସ, ମାନେ ରିମାଣ୍ଡ ପାଇଁ ଇଏ କରିଥିଲା, ଏଣ୍ଟାଙ୍ଗେଲ୍ କରିଛି କେସ୍ ସହିତ, କେସ୍କୁ ଇଏ କରିଛି, ଆଟାଚ୍ କରିଛି। ତେଣୁକରି ସେଇ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାଯାଇଥିଲା ତାଙ୍କୁ।
ଆପଣ ଜାମିନ ଆବେଦନ କଲେ କି?
ଆମେ ଜାମିନ ଆବେଦନ କରିଛୁ ମାନ୍ୟବର ଏସଡିଜେଏମ୍ କୋର୍ଟଙ୍କ ଇଏରେ। ଆଉ ବର୍ତ୍ତମାନ ସୁଦ୍ଧା ରାୟ ଆସିନି, ରାୟ ସଂରକ୍ଷିତ ଅଛି। ତ ରାୟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ।
ଖଣ୍ଡଗିରି ଥାନା ଅଭିଯୋଗରେ ମଧ୍ୟ ଆବେଦନ କରାଯାଇଥିଲା ଜାମିନ, ସେଥିରେ ଖାରଜ।
ସେଇଥିରେ ସେଇଟା ଏସଡିଜିଏମ୍ କୋର୍ଟରେ ଯେତେବେଳେ ଆବେଦନ ହେଇଥିଲା, ସେଇଟା ଖାରଜ ହେଇଥିଲା। ଆମେ ସେସନ୍ସ କୋର୍ଟକୁ ସେଇଟା ଯିବୁ, ଆମେ ଅପର କୋର୍ଟକୁ।
କାମ କରିବାର ତାଙ୍କୁ ସୁଯୋଗ ଦିଆଯାଉ। ଅର୍ଥାତ ଏସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ଭୁବନେଶ୍ୱର କୋର୍ଟ ପ୍ରୟାସ କରିବ ପୋଲିସ। କିନ୍ତୁ କଥା ହେଉଛି, ଯେତେବେଳେ କୋର୍ଟରେ ପ୍ରଡକ୍ସନ କରାଯିବ, ତେଣୁ ତାର ଅବଧି କ'ଣ ରହୁଛି ଏବଂ ପୋଲିସ ରିମାଣ୍ଡରେ ଆବେଦନ ନେବ କି ନାହିଁ ଏବଂ ତାର ପୋଲିସ କେଉଁ ଗ୍ରାଉଣ୍ଡରେ ରିମାଣ୍ଡ ମାଗିବ, ତାପରେ ସମସ୍ତଙ୍କର ନଜର ରହିଛି। ଏବେ କିନ୍ତୁ ଦେଖୁଥିବେ, ଯେତେବେଳେ କୋର୍ଟ ବାହାରେ ମଧ୍ୟ ବ୍ୟାପକ ସୁରକ୍ଷା କରାଯାଇଛି।
ପଠେଇଛି ଦେଖ, ଅଛି ସେଇଠି already।
ଏ କେସ୍ରେ ତାଙ୍କର ଓକିଲ କିଏ, ତେଣୁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।